ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ମହାନ୍ତି, ଆମର ଓଡ଼ିଶା ପିକ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ବହୁତ ଶୁଭକାମନା। ଆଜିର ଏଇ ନୂଆ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଓଡ଼ିଶା ଚଳଚ୍ଚିତ୍ର ଜଗତର ଖ୍ୟାତିନାମା, ବହୁତ ରିନାଉଣ୍ଡ ଜଣେ ଲିରିସିଷ୍ଟ, ଗୀତିକାର, ଲେଖକ ଆଉ ଏବଂ ସେ ଷ୍ଟୋରି ମେକର ମଧ୍ୟ ଆଉ ଡ୍ରାମାଟିଷ୍ଟ ଶ୍ରୀ ସଚି ମହାନ୍ତିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ସଚି ମହାନ୍ତି କହିଲେ ଆପଣ ଜାଣିଥିବେ, ସେ ତ ବହୁତ ଚଳଚ୍ଚିତ୍ର, ସିରିଏଲ ଆଉ ଦୂରଦର୍ଶନ କାମ, କଟକର ରେଡ଼ିଓରେ ବି ସେ ଗୀତ ଦିଅନ୍ତି। ତ ତାଙ୍କର ମେନ୍ ଗୀତଟା ହେଲା, ଆପଣ ଟିକେ ମନେ ପକାଇ ଦେଉଛି, ଆପଣ ଦେଖିଥିବେ ଉଲ୍କା ଫିଲ୍ମ। ଉଲ୍କା ଫିଲ୍ମରେ ଯେଉଁ ସେ ଗୀତଟା ଅଭିମାନିନୀ ଅମାନିଆ ଢେଉ ମୁଁ ନାଚି ନାଚି ଯାଏ, ସେ ଯେଉଁ ଗୀତର ଲିରିସିଷ୍ଟ। ତା ଛଡ଼ା ସେ ଅନେକ କାମ କରିଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଆଜି ତାଙ୍କ ସହିତ ତାଙ୍କର ସଫଳତାର କାହାଣୀକୁ ଟିକେ ଦୋହରେଇ ଦେଇ ଆସିବା। ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଚି ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର, ଯାତ୍ରା, ଥିଏଟର ଏସବୁ ଶିଳ୍ପରେ ମୁଁ ଜଣେ ଗୀତିକାର ଏବଂ ଡାଇଲଗ୍ ରାଇଟର ମଧ୍ୟ। ମୋର ଚଳଣି ବା ମୁଁ ଏ ଲାଇନରେ ଯିବା ଏତେ ଏତେ ସହଜ ସାପେକ୍ଷ ନଥିଲା ସେତେବେଳେ, କାହିଁକିନା ମୁଁ ଗୀତ ଲେଖିବାର ମୋର ଗୋଟେ ଖୁବ୍ ଆଗ୍ରହ ଥିଲା ବହୁତ ପିଲାବେଳୁ। ସେଭେନ୍ଥ କ୍ଲାସ୍ ପଢ଼ିଲା ବେଳେ ବି ମୋ ଗୀତ ଲେଖାଲେଖି ଆରମ୍ଭ କରିଥିଲି, କିନ୍ତୁ ଲୋକଲୋଚନକୁ ଆସିପାରୁନଥିଲି। ଘରେ ଗୋଟିଏ ଡର ଥିଲା ଯେ ବାପା ଭାରି ବିରକ୍ତ ହେଉଥିଲେ, ସିଏ ଚାହୁଁନଥିଲେ, କାହିଁକିନା ସିଏ ଲେଖକୀୟ ଜୀବନ ତାଙ୍କୁ ବେଶୀ ଜଣା। ମୋ ବାପା ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି, ଯିଏକି ଜଣେ ପ୍ରତିଷ୍ଠିତ ନାଟ୍ୟକାର ଥିଲେ, ନାଟ୍ୟ ନିର୍ଦ୍ଦେଶକ ବି ଥିଲେ। କିନ୍ତୁ ସେ କ୍ଷେତ୍ରରେ ସେ ତାଙ୍କ ସମୟରେ ଅଲଗା ଥିଲା, ସେ ଏ ସମୟ ଭିତରେ ସେ ନାହାନ୍ତି, ଚାଲିଗଲେଣି।
ନାଁଟା କ'ଣ କହିଲେ?
ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି। ତେଣୁ ସେ ତାଙ୍କର ଉତ୍ସାହ ଥିଲା, ପ୍ରେରଣା ବି ଥିଲା ତାଙ୍କର, କିନ୍ତୁ ସେ ଚାହୁଁନଥିଲେ ସବୁବେଳେ ଫୁଲ୍ ଟାଇମ୍ ଏଥିରେ ମୁଣ୍ଡ ପୂରେଇକି ନିଜର କ୍ୟାରିୟରଟାକୁ ନଷ୍ଟ କରିବା ପାଇଁ। ସେ ଯାହା ବି ହଉ, ତାଙ୍କୁ ଦେଖେଇ ନ ଦେଖେଇ ଲୁଚେଇ ଚୋରେଇକିରି ମୁଁ ଚୁପଚାପ କେତେବେଳେ କେମିତି ଲେଖେ। ପାଠ ପଢ଼ିଲା ବେଳେ ଗୀତ ବି ଲେଖୁଥିଲି। ବାପାଙ୍କ ଶବ୍ଦ ଶୁଣିଲେ ଖାତାକୁ ବନ୍ଦ କରିଦେଉଥିଲି। ଏଇଭଳି ଭାବରେ ମୁଁ ନିଜକୁ ତିଆରି କରିବାକୁ ଚେଷ୍ଟା କଲି। ମୋତେ ବେଶୀ ସହଯୋଗ କଲା ଗୀତ ଲେଖିବାରେ ଆକାଶବାଣୀ କଟକ କେନ୍ଦ୍ର। ଆକାଶବାଣୀ କଟକରେ ଗୀତ ଶୁଣେ ରେଡ଼ିଓରେ। ରେଡ଼ିଓ ହିଁ ମୋର ହେଉଛି ପ୍ରଥମ ଗୀତିକାର କରିବାର, ଗୀତିକାର ଭାବରେ ପରିଚିତ କରିବାର ମୋ ପ୍ରଥମ ହେଉଛି ମୋ ରେଡ଼ିଓ ମୋତେ ଇନ୍ସପାୟାର କରିଥିଲା। ମୁଁ ସେଇ ମାଧ୍ୟମରେ ହିଁ ଇନ୍ସପାୟାର ହେଇଥିଲି। ତେଣୁ ରେଡ଼ିଓରୁ ଗୀତ ଶୁଣିକିରି ନିଜେ ଲେଖିବା ପାଇଁ ଇଚ୍ଛା ପ୍ରକାଶ କଲି। ତା ଭିତରେ ମୋର ଶିକ୍ଷାଗତ ଯୋଗ୍ୟତା ଯେହେତୁ କମ୍ ଥିଲା, ଶବ୍ଦ ଏବଂ ଭାବ ଏଇଗୁଡ଼ାକ ଭିତରେ ମୋର ଏତେ ଦଖଲ ନଥିଲା। କିନ୍ତୁ ମୁଁ ପତ୍ରପତ୍ରିକା ବହୁତ ପଢ଼େ। ଆମ ଘରକୁ ଯେତେବେଳେ ଆସନ୍ତାକାଲି, ନବରବି, ଡଗର ଇତ୍ୟାଦି, ସେ ସମୟର ଝଙ୍କାର, ସେ ସମୟର ପତ୍ରପତ୍ରିକା ଆସେ, ବାପା ଆଣନ୍ତି, ମୁଁ ତାକୁ ପଢ଼େ। ତାରି ଭିତରେ ବେଶୀ ମୁଁ କବିତା ପଢ଼େ। ଏମିତି କବିତା ପଢ଼ୁ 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 ଗୀତି କବିତା ଲେଖିବାର କୁ ମୋର ଗୋଟେ ମନ ଭିତରେ ଆସିଲା। ଲେଖିବାକୁ ଚେଷ୍ଟା କରୁ କରୁ ତା କେମିତି କଲି ନା, ରେଡ଼ିଓର ଗୀତ ଗୁଡ଼ିକ ଶୁଣି ତାକୁ ଟିପି ରଖି, ତାକୁ ପଢ଼ି, ତାକୁ ନିଜ ଭିତରେ ହଜମ କରି, ତାର ଅର୍ଥ ବୁଝି ନିଜକୁ ନିଜେ ତିଆରି କରିବାକୁ ମୁଁ ଚେଷ୍ଟା କରିଥିଲି। ସେତେବେଳେ ଗୀତଟିଏ ଲେଖିବାକୁ ଆ ପାଖକୁ ଯା, ତା ପାଖକୁ ଯା, ତାକୁ ଗୀତ ଦେଖା, ଏସବୁ ତ ନଥିଲା। ତେଣୁ ମୁଁ ଗୀତ ପ୍ରାୟ ସେଇଭଳି ନିଜକୁ ନିଜେ ତିଆରି କରିବାକୁ ଚେଷ୍ଟା କରୁ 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 ଈଶ୍ୱରଙ୍କ ଆଶୀର୍ବାଦ ମୋ ପାଇଁ ଥିଲା। ମୁଁ
ସାର୍, ଆପଣଙ୍କର ପ୍ରଥମ ଗୀତ ଯେଉଁ ଲେଖିଥିଲେ, ସେଥିରୁ ଗୋଟେ ପଦେ।
ମୋ ଜୀବନର ପ୍ରଥମ ଗୀତ ହେଉଛି 1966 ମସିହାରେ ଗୋଟେ ଆଧୁନିକ ଗୀତ ମୁଁ ଲେଖିଥିଲି। ସେଇଟା ଗୋଟେ ଅନାହୁତ ଭାବରେ କେମିତି ଅଚାନକ ଭାବରେ ସେ ଗୀତଟି ଲେଖି ଯାଇଥିଲା, ରାଜକୁମାରୀ ଚିରକୁମାରୀ ସ୍ୱପ୍ନକୁମାରୀ ମନକୁମାରୀ ଟିକେ ରହିଯାଆନା, ମୋ ହୃଦୟ ଚିରି ବୁକୁ ବିଦାରି ମରମ ଘାରି ଦହନ କରି ଆଉ ଫେରିଯାଆନା। ସେତେବେଳେ ତାକୁ ଗାଇଥିଲେ ବ୍ରଜ ଜେନା। ସେଇଟା ବ୍ରଜ ଜେନାର ଏବେ ଦେହାନ୍ତ ହେଇଗଲାଣି। ଏବଂ ତାକୁ ଏବେ 1979 ମସିହାରେ ଗାଥାନୀ ରେକର୍ଡ଼ ଦ୍ୱାରା ତାଙ୍କ ସାନ ଭାଇ ବର୍ଣ୍ଣ ଜେନା ରେକର୍ଡ଼ କରିଥିଲେ ପୂଜା ରେକର୍ଡ଼ରେ। ସେ ହେଉଛି ମୋ ଜୀବନର ପ୍ରଥମ ଆଧୁନିକ ଲେଖା। ସେତେବେଳେ ମୁଁ ଯେତେବେଳେ ଗୀତ ଲେଖିଲି, ଗୀତ ଲେଖୁ ଲେଖୁ ତା ଭିତରକୁ ଯିବା ପାଇଁ ପ୍ରଚାର ପ୍ରସାର କେମିତି ହେବ, ମୋର ସେଇ ସମୟରେ ଭେଟ ହୋଇଥିଲା ଜି ନାରାୟଣ ରାଓଙ୍କ ସହିତ, ମ୍ୟୁଜିକ୍ ଡାଇରେକ୍ଟର ଜି ନାରାୟଣ ରାଓ। ସେତେବେଳେ ସିଏ ଗୋଟେ ରିକ୍ସା ପୁଲର ଫ୍ୟାମିଲିର ପିଲା। କିନ୍ତୁ ସଙ୍ଗୀତ ସିଏ ଭାୟୋଲିନ୍ ଶିଖିଥିଲେ, ଶିଖୁଥିଲେ କଳା ବିକାଶ କେନ୍ଦ୍ରରେ। ଭାୟୋଲିନ୍ ପରେ ପରେ ତାଙ୍କ ଭିତରେ କେମିତି ମୋର ଯେମିତି ଆସିଲା, ତାଙ୍କ ଭିତରେ ସେମିତି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେବାର ଇଚ୍ଛା ପ୍ରକଟ ହେଲା। ତାକୁ ସାର୍ଥକ କରିବା ପାଇଁ ସେ ବହୁତ ଚେଷ୍ଟାରେ ଥିଲେ। ସେତେବେଳେ ମୁଁ କାଜୁଆଲ ଆନାଉନ୍ସର ଭାବରେ କଟକ ଯୁବ ଜଗତରେ ମୁଁ ପାର୍ଟଲି କାମ କରୁଥିଲି, ଯାଉଥିଲି ମଧ୍ୟ। ଯୁବ ଜଗତରେ ମଧ୍ୟ ମୋର ଲେଖା କିଛି ପ୍ରକାଶ, ଲୋକ ପିଲା ଗାଇଛନ୍ତି, ଯୁବକ ଶିଳ୍ପୀ ସବୁ। ତାପରେ ପରେ ମୋର ସେଇ ଗୀତରୁ ମୋ ଭିତରେ ଟିକେ ମୁଁ ହଁ ମୁଁ ଲେଖିପାରୁଛି ବୋଲି ମୋର ନିଜର ବିଶ୍ୱାସ ହେଲା। ସେ ଭିତରେ ଆଉ ଗୋଟିଏ କଥା ମୁଁ ଭୁଲି ଯାଉଛି କହିବାକୁ। ଗୀତ ଲେଖିଲା ବେଳେ କିଛି ସେଇବେଳର ପ୍ରତିଷ୍ଠିତ ଗୀତିକାର ଯେଉଁମାନେ ଆଜି ନାହାନ୍ତି, ଇହଧାମକୁ ତ୍ୟାଗ କଲେଣି, ଗୁରୁକୃଷ୍ଣ ଗୋସ୍ୱାମୀ, ନାରାୟଣ ପ୍ରସାଦ ସିଂ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଏମିତି ବହୁତ ବଡ଼ ବଡ଼ ଗୀତିକାରମାନଙ୍କ ସହିତ ସଂଯୋଗରେ ଆସିଲି। ସେଠିକି ଯିବା ଭିତରେ କାଳୀଚରଣ ପଟ୍ଟନାୟକ ହେଉଛନ୍ତି ମୋର ପ୍ରଥମ ଗୀତ ଲେଖିବା ଜଗତରେ ମୋର ପ୍ରଥମେ ମୁଁ ମୋର ଆଦ୍ୟ ଗୁରୁ ହେଉଛନ୍ତି ରସରାଜ ନାରାୟଣ ପ୍ରସାଦ ସିଂ। ଯାହାଙ୍କର ବହୁତ ପପୁଲାର ଗୀତ ଏବେ ବି ଜୀବନ୍ତ ହେଇକି ରହିଛି, ଜୀବନ ଯମୁନାରେ ଜୁଆର ଉଠରେ, ଆଉ ବହୁତ ଗୀତ ତାଙ୍କର ଏମିତି ରହିଛି। ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ବି ଅନେକ ଗୀତ ରହିଛି। ସେମାନଙ୍କର ସାହାଯ୍ୟ ଅକୁଣ୍ଠ ଚିତ୍ତରେ ସେମାନେ ମୋତେ ସାହାଯ୍ୟ କରିବା ଏବଂ ଗୀତ ଲେଖିବା କ୍ଷେତ୍ରରେ ହାତ କାଟି କରେକ୍ସନ୍ କରିକିରି ମୋତେ ନିଜେ ବୁଝେଇ ଦେବା, କେଉଁଠି କେଉଁ ଶବ୍ଦର ପ୍ରୟୋଜନ କରାଯାଏ ହୁଏ, ସେଇଟାକୁ କେମିତି ଶବ୍ଦ ସଂଯୋଜନାଟା କେମିତି କରାଯାଏ, ସେଇଟା ସେମାନଙ୍କ ପାଖରୁ ମୁଁ ସେଇଟାକୁ ଶିଖିଥିଲି। ତାପରେ ଧୀରେ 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 ଜି ନାରାୟଣ ରାଓ ଗୋଟିଏ ସଙ୍ଗୀତ ଅନୁଷ୍ଠାନ କଲେ। ସେଟା ନାଁଟା ହେଉଛି ଜି ନାରାୟଣ ରାଓ ଆଣ୍ଡ ପାର୍ଟି। ସେଇ ପାର୍ଟିରେ ପ୍ରଥମେ ମୁଁ କୋରସ୍ ଲେଖିବା ଆରମ୍ଭ କଲି। କୋରସ୍ ଲେଖା ମୋର ପ୍ରଥମ ସେଇଠୁ ହିଁ ଆରମ୍ଭ ହେଇଛି, ଜି ନାରାୟଣଙ୍କ ପାଖରୁ। ଜି ନାରାୟଣ ରାଓ ସେତେବେଳେ କୋରସ୍ କରିଥିଲେ। ସେତେବେଳେ ହବିବ ତାଙ୍କ ସାଙ୍ଗରେ ତାଙ୍କ ସହିତ ସାମିଲ ଥିଲା, ଶେଖର ଘୋଷ ଥିଲେ, ଶ୍ରୀକାନ୍ତ ଦାସ ଥିଲେ, ଏମିତି ଅନେକ ଫିମେଲ୍ ଆର୍ଟିଷ୍ଟ ସବୁ ଥିଲେ। ଏଇମାନଙ୍କ ଭିତରେ ସେ ଗୋଟେ ନେଇକରି ସେ ପ୍ରୋଗ୍ରାମ୍ କରେ ବିଭିନ୍ନ ପ୍ରକାର କଟକ ଟାଉନର ବିଭିନ୍ନ ବିଭିନ୍ନ କ୍ଲବର ଆନୁଆଲ୍ ଫଙ୍କସନ୍ରେ ମୋର କୋରସ୍ ହେଇଛି। ହେ ଆକାଶ ହେ ବତାସ ତମେ କୁହନା ଥରେ କୁହନା, କାହିଁ ମଣିଷ ହୁଏ ହତାଶ ଜୀବନେ ସୁଖ ପାଏନା, ଏମିତି ଅନେକ କୋରସ୍ ମଧ୍ୟ ମୋର ସେଠି କଟକରେ ହେଇଛି। ସେ କୋରସ୍ ଲେଖୁ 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 ଗୀତ ଲେଖିବାର ଆଦବ କାଇଦାଟା ଧୀରେ ଧୀରେ ଜାଣିଗଲି। ତାପରେ ଜି ନାରାୟଣ ରାଓ ମୋତେ ତାଙ୍କର ମ୍ୟୁଜିକାଲ ନାଇଟ୍ ଗୋଟିଏ ସେ କରନ୍ତି, ସେ ମ୍ୟୁଜିକାଲ ନାଇଟ୍ରୁ ମୁଁ ଗୀତ ଲେଖିବା ଆରମ୍ଭ କଲି। ସେ ଗୀତ
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ ଚଳଚ୍ଚିତ୍ର ଜଗତରେ କେବେଠୁ, ମାନେ କୋଉ
ଚଳଚ୍ଚିତ୍ର ଜଗତ ତ ମୁଁ ବହୁତ ପଛରେ ଆସିଲି। କିନ୍ତୁ ଯେତେବେଳେ କଟକର ଥିଲା ସିନେମାର ମାହୋଲ, ସିନେମା ଯେଉଁଠି ପ୍ରଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ଧୀର ବିଶ୍ୱାଳ, ବାବୁଲାଲ ଯୋଶୀ, ଆମର ଶ୍ରୀଲୋକନାଥ ଯିଏ କରିଥିଲେ, ତାଙ୍କ ପାଖକୁ ମଧ୍ୟ ଯାଇଛି, ସେମାନଙ୍କ ଦ୍ୱାରସ୍ଥ ହେଇଛି, ସେମାନଙ୍କୁ ଅନୁରୋଧ କରିଛି। କିନ୍ତୁ ସେମାନଙ୍କର ସେତେବେଳେ ଗୋଟେ କୁଆଡ଼େ ସମୟ ଥିଲା, ସେତେବେଳେ କୁଆଡ଼େ ଥିଲା ଯେ ଯେଉଁମାନେ ରେଡ଼ିଓରେ ଆପ୍ରୁଭ୍ ହେଇଛନ୍ତି, ସ୍ୱୀକୃତି ପାଇଛନ୍ତି, ସେମାନେ ସେଇମାନଙ୍କୁ ନେଇକରି ଗୀତ ଲେଖିବା ସିନେମାରେ କରୁଥିଲେ। ସେତେବେଳେ ଏକମାତ୍ର ପପୁଲାର ଗୀତିକାର ଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ ଏବଂ ନାରାୟଣ ପ୍ରସାଦ ସିଂ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ତ ପୁରୁଖା ଲୋକ। ତେଣୁ ଏଇମାନଙ୍କୁ ନେଇକି ସେ ସିନେମା କରୁଥିଲେ। ମୁଁ ଯେତେବେଳେ ଅନୁରୋଧ କରୁଥିଲି ଧୀର ବିଶ୍ୱାଳଙ୍କୁ, ସେତେବେଳେ ସେ ମୋତେ କହିଥିଲେ ଯେ ତମେ ତ ଆପ୍ରୁଭ୍ ହେଇନ, ଆମେ ତ ରେଡ଼ିଓ ଆପ୍ରୁଭ୍ ନେଉଛୁ, ତେଣୁ କେମିତି ତୁମକୁ ନେଇ ଗୀତ କରିବୁ? ସେ ଯାହା ବି ହେଉ, କଟକରୁ ମୋର ତିଆରି ହେଲି।
କଟକରୁ ମୋର ପାଠଶାଳା ଗୀତ ଲେଖିବାର ଶିକ୍ଷା ସେଇଠୁ ଆରମ୍ଭ କଲି। ଆରମ୍ଭ କରିକିରି ଅଚାନକ ଭାବରେ କାହିଁକି ହଠାତ୍ ମୋର ମନ ହେଲା, ମୁଁ ରାଜଧାନୀ ଭୁବନେଶ୍ୱରକୁ ପଳେଇ ଆସିଲି। ଭୁବନେଶ୍ୱର ଆସି ମାମୁଁ ଘରେ ରହିଲି, 4 ନମ୍ବରରେ ମାମୁଁଙ୍କ ପାଖରେ ରହିକିରି ସେତେବେଳକୁ ମୋତେ ଯନ୍ତ୍ରଣା ଦେବା ଆରମ୍ଭ କରିଦେଲେ ସମସ୍ତେ, ପରିବାର ସମସ୍ତେ, ଯେ ଇଏ ନାଟ କଲା, ଗୀତ କଲା, ଇଏ ଆଉ ମଣିଷ ହେବ ନାହିଁ, ଗଲା। ଏମିତି ସେଇ ଥିବା ଭିତରେ ମୋର ଗୋଟେ ମାମୁଁ, ସେ ମାମୁଁଙ୍କ ପୁଅ, ସେ ଏମିତି ପାଠ ପଢ଼ିଥିଲେ, ଗୀତ ବୋଲୁଥାଏ ବାଉରି କଣ୍ଡା ପୁଅ ଭଳିଆ। ସେ ଗୀତ ଫୀତ ଗାଏ ଏବଂ ସେ ମୋ ଗୀତକୁ ଭାରି ଭଲ ପାଏ।
ସାର୍, ଆଉ ଗୋଟେ କଥା। ଏ ଯେଉଁ ଆପଣଙ୍କର କେବଳ ତ ସିନେମା ବି କରୁଛନ୍ତି, ଦୂରଦର୍ଶନ ଟେଲିଫିଲ୍ମ ବି କରୁଛନ୍ତି, ଆଉ ଗୁଡ଼ାଏ ଗୀତ ବି ଆପଣ ଲେଖା ଲେଖି କରୁଛନ୍ତି। ସେଟା ସେ ନାଁ ଗୋଟେ ଟାଇଟଲ୍ ଗୋଟେ ଟିକେ କୁହନ୍ତୁ। ଯେଉଁ ଲୋକମାନେ କି ଆପଣଙ୍କ ଗୀତ ଶୁଣିଛନ୍ତି, ସେମାନେ ଟିକେ ମନ ବି ପକେଇବେ ଆପଣଙ୍କ ଗୀତକୁ, ଆପଣଙ୍କୁ ଆପଣ
ମୋର ରେଡ଼ିଓ ତ ମୁଁ ବହୁତ ପଛରେ ଆପ୍ରୁଭ୍ ହେଲି। ଆପ୍ରୁଭ୍ ମୋତେ କରେଇ ଦେଲେନି, କାହିଁକି ହେଲାନି ମୁଁ କହିପାରିବିନି। କିନ୍ତୁ ଯେତେବେଳେ କଟକକୁ ଆସିଲା ଦୂରଦର୍ଶନ, ପ୍ରଥମ ହେଲା 1985 ମସିହାରେ, ଯେତେବେଳେ କଟକକୁ ଆସିଲା, କଟକରେ ମୁଁ କଟକରେ ଯାଇକି ଥିଲି। ଯାଇକି ସେଠି ଗୀତ ଲେଖିବାର ସୁଯୋଗ ମୋତେ ଏ ମହେଶ୍ୱର ରାଓ ଦେଇଥିଲେ। ଗୋଟିଏ ସ୍ପେଶାଲ ପ୍ରୋଗ୍ରାମ, ସେଟା ହେଉଛି ଜୁଆର।
ଜୁଆର।
ଜୁଆର। ସେ ଜୁଆର ପ୍ରୋଗ୍ରାମରେ ପାଞ୍ଚୋଟି ଗୀତ ଲେଖିଥିଲି। ସେ ଗୀତର ମ୍ୟୁଜିକ୍ କମ୍ପୋଜ କରିଥିଲେ ଉପେନ୍ଦ୍ର କୁମାର ଏବଂ ଗାଇଥିଲେ ସିକନ୍ଦର ଆଲାମ ଏବଂ ଗୀତା ଦାସ। କ୍ଷମା କରିବେ, ମୁଁ ସେ ଗୀତ, ସେଇଟା ବହୁତ ବର୍ଷର କଥା, କିନ୍ତୁ ମୋର ସେ ଗୀତ ଆଉ ମନେ ନାହିଁ, କିନ୍ତୁ ଗୀତ ବହୁତ ଭଲ ହେଇଥିଲା।
ସାର୍, ଆପଣଙ୍କୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ଉଲ୍କା ଫିଲ୍ମ ସହିତ ଆପଣଙ୍କୁ ଯୋଡ଼ନ୍ତି ପ୍ରାୟ।
ହଁ।
କାରଣ କ'ଣ?
ଉଲ୍କା ମୋ ପାଇଁ ଗୋଟେ ଉଲ୍କା। ସିଏ କେମିତି ମୋ ପାଇଁ, ମୋ ଆଗେ, ମୋ ଆଖି ଆଗରେ ଖସିଲା, ସେଟା କେବଳ ସେ ଈଶ୍ୱରଙ୍କ ହିଁ ଇଚ୍ଛା। ଉଲ୍କାରେ ଯିଏ ମ୍ୟୁଜିକ୍ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ବିଭୁ ମହାନ୍ତି, ସିଏ ହେଉଛି ମୋ ମାମୁଁ ଭାଇର ସାଙ୍ଗ। ସେତେବେଳେ ମୁଁ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଗଲିଣି। ଯେତେବେଳେ ତାଙ୍କୁ ସିଏ ତାକୁ କହିଥିଲା ଏବଂ ସିଏ ମୋତେ ଆସି କହିଲା ଯେ ଭାଇ, ଆପଣ ମୋର ଗୀତ ଲେଖିବେ। ମୁଁ କହିଲି, ଆରେ, ସିନେମା ତ ମୁଁ କେବେ ଗୀତ ଲେଖିନି, ସୁଯୋଗ ତ ମୋତେ ମିଳିନି, ମୁଁ କ'ଣ ସିନେମା ଲେଖିପାରିବି? ତା ଛଡ଼ା ଦେଖ, ଯଦି ହେଇପାରିବ ନା, ମୁଁ ମ୍ୟୁଜିକ୍ କରୁଛି, ତେଣୁ ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ, ମୁଁ କାହାକୁ ଜାଣିନି। ଏଠୁ ଯେତେବେଳେ କଥା କହିଲା, ମୁଁ ତାକୁ ଟିକେ ସେତେବେଳେ ଅଣ୍ଡର ଏଷ୍ଟିମେଟ୍ କରିଥିଲି, କାହିଁକିନା ସିଏ ଫୋର୍ଥ ଇୟର୍ ହିନ୍ଦୁସ୍ତାନୀ କ୍ଲାସିକ୍ ପଢ଼ୁଥିଲା। ତାର ହାରମୋନିୟମ ଫିଙ୍ଗରିଂ ଦେଖିକିରି, କାରଣ ମୁଁ ଯେତେବେଳେ ଜି ନାରାୟଣ ରାଓଙ୍କ ସାଙ୍ଗରେ କାମ କରିଥିଲି, ସେତେବେଳେ ଜି ନାରାୟଣଙ୍କର ହାରମୋନିୟମ ଫିଙ୍ଗରିଂ ଏତେ ପାଣି ଭଳିଆ ଥିଲା ଯେ ମୁଁ ତେଣୁ ଜାଣି ଇଏ ହାରମୋନିୟମ ଟିପ ରଖି ବଜିବା ଦେଖିକିରି ମୋ କାହିଁ ଟିକେ ଡର ଲାଗିଲା, ସନ୍ଦେହ ବି ହେଲା, ଆଉ ଇଏ କ'ଣ ଗୀତ କରିବ। ଇଏ ଯାହା ବି ହଉ, ସିଏ ଗୀତ ଲେଖିବାର ସୁଯୋଗଟା ସିଏ ମୋତେ ଦେଇଥିଲା। ସିଏ ଆଜି ସଂସାରରେ ନାହିଁ, ଚାଲିଗଲାଣି। ସିଏ ଗୋଟେ ଅନାହୁତ ଭାବରେ ପାଇଲି କେମିତି ନା, ସିଏ ମୋ ପାଇଁ ବହୁତ ଚେଷ୍ଟା କରେ, ଯେମିତି ଚେଷ୍ଟା ବୋଧେ ଆଗକାଳେ କେହି କରିନାହାନ୍ତି, ଏବେ ବି କେହି କରିବାର ଲୋକ
ତାହେଲେ ସେ ଉଲ୍କା ଫିଲ୍ମର ଗୀତଟା ଆପଣ ହିଁ
ହଁ। ତେଣୁ ମୁଁ ସେଇ ଜିନିଷଟାକୁ ଜଣିବାକୁ ଚାହୁଁଛି ଅଡ଼ିଏନ୍ସକୁ, ଶ୍ରୋତାମାନଙ୍କୁ, ଯେ ଏବେ ବି ସେ ଲୋକ ନାହାନ୍ତି ଯିଏ କେମିତି ଭାବରେ ସାହାଯ୍ୟ କରିବ। ସିଏ ଏଇଭଳି ଭାବରେ ସାହାଯ୍ୟ କଲା। ସେତେବେଳେ ଅକ୍ଷୟ ମହାନ୍ତି କାଶଙ୍କ ନିର୍ଦ୍ଦେଶନାରେ ଗୋଟେ ନାଟକ ହେଉଥିଲା ରବୀନ୍ଦ୍ର ମଣ୍ଡପରେ। ସେ ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର। ତେଣୁ ଶାନ୍ତନୁ ମହାପାତ୍ର ଜଣେ ଉଚ୍ଚକୋଟୀର ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା ଏବଂ ତାଙ୍କ ସାଙ୍ଗେ କାମ କଲି। ସେଥିରେ ପାଞ୍ଚଟି ଗୀତ ମୁଁ ଲେଖିଥିଲି। ଗୋଟିଏ ଗୀତ ତା ଭିତରେ ଗୋଟେ ଥିଲା ଥିମ୍ ସଙ୍ଗ। ସେଇ ଥିମ୍ ସଙ୍ଗଟା ପିକ୍ଚରାଇଜେସନ୍ ହେଲା ଭଳିଆ ହେଇଥିଲା। ସେତେବେଳେ ସେଇ ଗୀତଟାକୁ ଶ୍ୟାମ ପ୍ରେମେ ତୋ ଜୀବନ ହାରି ଦେରେ ରାଇ, ସେ ପରା ତୋ ଜୀବନ ସାଇଁ, ତା ବିହୁନେ ତୋ ଜୀବନେ ଆନ ସୁଖ ନାହିଁ, ସେ ପରା ତୋ ଚଲା ପଥେ ଛାଇ। ଏଇ ଗୀତଟା ଏତେ ପପୁଲାର ହେଇଗଲା, ସେଇ ଗୀତକୁ ନେଇକରି ଡ୍ରାମାଟା 2 ଦିନ ଚାଲିଲା। ସେଇ ଡ୍ରାମା ସମୟରେ ବିଭୁ ମହାନ୍ତି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କୁ ଆଣିକିରି ରବୀନ୍ଦ୍ର ମଣ୍ଡପରେ ସେ ଗୀତ ଶୁଣେଇଲା। ଶୁଣିଲା ପରେ ସେମାନଙ୍କର ବିଶ୍ୱାସ ପାଇଲା ଏବଂ ସେଇଦିନ ସେଇଠି ସେଇ ରାତିରେ ସେମାନେ ମୋତେ କଥା ଦେଲେ ଯେ ଆପଣ କାଲି ଆସନ୍ତୁ, ବିଭୁ ମହାନ୍ତିଙ୍କ ଘରେ ସିଟିଂ ହେବ, ଆପଣ ଗୀତ ଲେଖିବେ, ଆପଣ ଲେଖିପାରିବେ। ଏକଥା ଯେତେବେଳେ କହିଲେ, ମୁଁ ତା ପରଦିନ ଯାଇ ବିଭୁ ମହାନ୍ତି ଘରେ ପହଞ୍ଚିଲି ଏବଂ ଗୀତ ଲେଖା ଆରମ୍ଭ ହେଇଥିଲା।
ସାର୍, ଯୋଉ ଉଲ୍କାର ସେ ଯୋଉ ଗୀତଟା, ସେଥିରୁ ଟିକେ ପଦେ ଯୋଉଟା
ଉଲ୍କାର ଗୀତ ବଡ଼ ସତରେ ଧନ୍ୟବାଦ ଦେବି ମୁଁ ଭଗବାନଙ୍କୁ ଯେ ମୁଁ ନୂଆ ନୂଆ କରି ସିନେମାରେ ଲେଖୁଛି। ଯେତେ ଗୀତ ଲେଖିଲେ ବି ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ପାଖରେ କାମ କରିବା ହେଇଥିଲା। ଉଲ୍କାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାଜୁ ମିଶ୍ର। ବିଭୁ ମହାନ୍ତି ଦୁଇ ଜଣଟାକୁ ଥିଲେ, ଯଦିଓ ରାଜୁ ମିଶ୍ର ସବୁ କାମ କରୁଥିଲେ। ରାଜୁ ମିଶ୍ର ମୋତେ ପ୍ରଥମେ ପଚାରିଲେ ଯେ ଆପଣ ଗୀତ ଲେଖିବେ, ଆମେ ସ୍ୱର କରିବୁ, ନା ଆପଣ ସ୍ୱର, ଆମେ ସ୍ୱର କଲେ ଆପଣ ଲେଖିବେ? ମୁଁ କହିଲି, ଆପଣ ଯେମିତି ଚାହାନ୍ତି। ନା ନାଇଁ, ଆପଣ ଲେଖିଦିଅନ୍ତୁ, କାରଣ ଗୋଟେ ଲେଖକର ସ୍ୱାଧୀନତାଟା ସଙ୍ଗୀତ ସ୍ୱର କରିଦେଲେ ମିଳିବ ନାହିଁ, ଆପଣ ଲେଖିଦିଅନ୍ତୁ। ସେ ମୋତେ ସିକ୍ୱେନ୍ସଟି କହିଦେଲେ। ସେ ସିକ୍ୱେନ୍ସରୁ ମୁଁ ଲେଖିଦେଲି। ପ୍ରଥମ ଗୀତ ମୋର ହେଉଛି ଉଲ୍କାର, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁମନ, ଫୁଲକୁମାରୀ ମୁଁ ଫୁଲି ଫୁଲି ଖୋଜେ ଏକାକୀ ଏ ବେଳା ତଟେ ଶୁଣିକାର ଗୁଞ୍ଜନ। ତାକୁ ଗାଇଛନ୍ତି ଆରତୀ ମୁଖାର୍ଜୀ। ବମ୍ବେ ମେହବୁବ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। ତାପରେ ଉଲ୍କାର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ସୁରେଶ ୱାଡକର ଗାଇଥିଲେ, ଯିଏକି ପ୍ରଥମ କରି ଓଡ଼ିଆ ଗୀତ ସେ ଆରମ୍ଭ କରିଥିଲେ ମୋର ସେଇ ଗୀତରୁ। ସେଇଟା ଗୋଟେ ମୋର ପରମ ସୌଭାଗ୍ୟ ଏବଂ ଗୀତ ବି ବହୁତ କ୍ଲିକ୍ କରିଥିଲା। ଉଲ୍କା ପରେ ପରେ ମୋର ଉଲ୍କାର ଗୀତ ଶୁଣିଲା ପରେ ମୋର ଗୋଟେ ନିଜ ଭିତରେ ଦୃଢ଼ୋକ୍ତି ହେଲା, ମୁଁ ଦୃଢ଼ତା ଆସିଗଲା ଯେ ମୁଁ ବୋଧେ ଏଥର ସିନେମା ପାଇବି। କିନ୍ତୁ ଏ ରାଜ୍ୟ ସେୟା ନୁହେଁ। ଗୀତ ଭଲ ହେଲା ପରେ ବି ମୁଁ ପାଇଲିନି। ପୁଣି ସେଇ ଉଲ୍କାର ପ୍ରଡ୍ୟୁସର 1900, ସେଇଟା ଉଲ୍କା ହେଇଥିଲା 1980 ମସିହାରେ। 5 ବର୍ଷ ପରେ 1985 ମସିହାରେ ତାଙ୍କର ବାଜେ ବଂଶୀ ନାଚ ସଂଘରେ ମୁଁ ଗୀତ ଲେଖିବାର ସୁଯୋଗ ପାଇଲି। ଗୋଟିଏ ମାତ୍ର ଭଜନ। ସେଇଟା ହେଉଛି, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ଯାହା ଦେଇଥିଲୁ ମୋତେ ନେଇଯାରେ ସବୁ ସତେ, ତୋ ବଇଁଶୀ ନେ ତୁ ଫେରେଇ। ଯାହାକୁ ମହେଶ୍ୱର ରାଓଙ୍କ ସାନ ଭାଇ ଗାଇଛନ୍ତି, ବୁଦ୍ଧ ପ୍ରସାଦ ରାଓ, ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ୍। ଏବଂ ସେତେବେଳେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ପ୍ରଥମ ସିନେମାରେ କାମ କରିବା ଆରମ୍ଭ କରିଥିଲି।
ଆଜ୍ଞା, ସେଇ ଅକ୍ଷୟ ମହାନ୍ତିଙ୍କର ସେ ଫିଲ୍ମଟା ନା କୋଉଟା ଗଲେ?
ବାଜେ ବଇଁଶୀ ନାଚ।
ବାଜେ ବଇଁଶୀ ନାଚ ବହୁତ ରେପୁଟେଡ୍, ବହୁତ ହିଟ୍ ବି ହେଇଥିଲା ସେତେବେଳେ। ଆମେ ସବୁ ପିଲାଦିନେ ବି ଯାଇଥିଲୁ।
ସେଇ ସିନେମାରେ ଗୋଟିଏ ଗୀତ ଲେଖିଥିଲି। ତାପରେ ମୁଁ ଆଉ ସୁଯୋଗ ପାଇଲି ନାହିଁ।
ତାପରେ ଆପଣ, ଆମେ ବି ଜାଣିଛୁ ଆପଣ ଦୂରଦର୍ଶନ ଗୁଡ଼ାଏ ଟେଲିଫିଲ୍ମସ୍ ବି ଲେଖିଛନ୍ତି। ଡକୁମେଣ୍ଟାରୀ, ଯୋଉ ପ୍ରାମାଣିକ ଚଳଚ୍ଚିତ୍ର, ଯୋଉ ଟେଲିଫିଲ୍ମ ଆଗରୁ ଚାଲୁଥିଲା, ରୟାଲ୍ଟି ପ୍ରୋଗ୍ରାମ, ସେଥିରେ ବି ଗୁଡ଼ାଏ ଆପଣ ଲେଖିଛନ୍ତି story।
ହଁ, ଦୂରଦର୍ଶନରେ ବହୁତ ଗୀତ ମୁଁ ଲେଖିଛି, କାରଣ ସେତେବେଳେ ଏଠି ଏଇ ଯେଉଁ ମାନେ ସେତେବେଳେ ଯେଉଁମାନେ ସବୁ ଥିଲେ ବଡ଼ ବଡ଼ ଗୀତିକାର ମାନେ, ରାମପ୍ରସାଦ ସିଂ ଚାକିରି କରିଥାନ୍ତି, ଗୁରୁକୃଷ୍ଣ ଗୋସ୍ୱାମୀ କଟକରେ ଥାନ୍ତି। ତେଣୁ ଏମାନେ ସବୁ ଯାହାକୁ ଯାହାକୁ ପାଇଲେ ତାକୁ ନେଇକି କାମ କରନ୍ତି। ଯେହେତୁ ମୋର ଉଲ୍କାରେ ସୁନାମ ଟିକେ ଥିଲା ଏବଂ ମୋତେ ସମସ୍ତେ ଜାଣିଥିଲେ, ସେ ଭିତରେ ବି ମୋର ଲୋକ ବି ଥିଲେ, ସେମାନେ ମୋତେ ଡାକିକିରି କାମ କରାନ୍ତି। ମୁଁ ବି ବହୁତ ଗୀତ, ବିଶେଷ କରି ବହୁତ ଡ୍ୟାନ୍ସ ଡ୍ରାମା ମୁଁ ଲେଖିଛି ଭୁବନେଶ୍ୱର ଦୂରଦର୍ଶନରେ। ବହୁତ ଡ୍ୟାନ୍ସ ଡ୍ରାମା ମୁଁ କରିଛି, ଐତିହାସିକ ପୌରାଣିକ କିମ୍ବଦନ୍ତୀ ମୂଳକ କାହାଣୀ।
ଷ୍ଟୋରି ବି ଦେଇଛନ୍ତି, ଥିଏଟରର ବି ଷ୍ଟୋରି ଦେଇଛନ୍ତି ଆପଣ।
ଥିଏଟରର ମୁଁ କରିଛି। ତାପରେ ଇଏ କରିଛି, ସିରିଏଲ ବି କରିଛି, ସମ୍ପର୍କ ମେଗା ସିରିଏଲ ଗୋଟେ କରିଥିଲି।
ସମ୍ପର୍କ, ଏଟା ଆପଣଙ୍କ ଲେଖା? ଆଜ୍ଞା ଆଜ୍ଞା।
ସମ୍ପର୍କ ଗୋଟେ ମେଗା ସିରିଏଲ କରିଥିଲି, ତାର ଡାଇରେକ୍ଟର ହଁ, ଦୂରଦର୍ଶନ।
ସେଟା ସାର୍ ଦୂରଦର୍ଶନ ବୋଧେ ଚାଲିଥିଲା? ଆଜ୍ଞା ଆଜ୍ଞା।
ଆଉ ଦୂରଦର୍ଶନ ମୋର ଆଉ ଗୋଟିଏ ଥିଲା, ଯୋଉଟାକି ରାକେଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ, ଏଟା କ'ଣ ସେ ନାଁଟା ଭୁଲିଗଲି ମୁଁ।
ରାକେଶ ମହାନ୍ତି।
ରାକେଶ ମହାନ୍ତି ନିର୍ଦ୍ଦେଶନ ଦେଇଥିଲା ଏଟା। ସେଇଟା ଗୋଟେ କରିଥିଲି। ହଁ, ସେଟା ହେଉଛି ନାଁଟା ତାର
ମୁଁ ବି ଜାଣିଛି ଯେ ନାଁଟା ମନେ ପଡୁନି।
କ'ଣ ତାର ରାକେଶ ମହାନ୍ତି, ସେ ଗୋଟେ ଏଡ୍ସ ଉପରେ।
ଆଜ୍ଞା ଆଜ୍ଞା।
ଏଡ୍ସ ଉପରେ ସେ ଲେଖାଟି, ସେଇଟାକୁ ରାକେଶ ମହାନ୍ତଙ୍କ ଡାଇରେକ୍ସନରେ ମୁଁ କରିଥିଲି। ସେଇଟା 26 ଏପିସୋଡ଼ ହେଇଥିଲା। ତାପରେ ଆଙ୍କର ଆଉ ଜଣେ ନିର୍ଦ୍ଦେଶକଙ୍କର, ସିଏ ହେଉଛନ୍ତି ଉପେନ୍ଦ୍ର ବୋଲି ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ସିଏ ଗୋଟେ କରିଥିଲେ ବା ବାହାରେ କ୍ୟାପିଟାଲ।
ଆଚ୍ଛା ଆଚ୍ଛା, ବା ବାହାରେ।
କ୍ୟାପିଟାଲ, ସେ ପ୍ରସନ୍ନ ପୃଷ୍ଟିଙ୍କ ପ୍ରଯୋଜନାରେ।
ପ୍ରସନ୍ନ ପୃଷ୍ଟି, ଆଜ୍ଞା।
ତେଣୁ ତାଙ୍କ ପ୍ରଯୋଜନା ବା ବାହାରେ କ୍ୟାପିଟାଲ ବି ମୁଁ 26ଟା ଏପିସୋଡ଼ କରିଥିଲି। ତାପରେ ଆଉ ଜଣ ରାଜେଶ ମହାନ୍ତିର ବି ସପନର ପଥେ ପଥେ ମୁଁ କରିଥିଲି। ଆଉ ରାକେଶ ମହାନ୍ତିର ବି କରିଥିଲି, ଏଇଟା କ'ଣ ତ ଜଉଘର।
ଉଆଁସୀ କନ୍ୟା। ଜଉଘର, ଜଉଘର ରୟାଲିଟି ପ୍ରୋଗ୍ରାମ ଟେଲିଫିଲ୍ମଟା ଦୂରଦର୍ଶନ, ଆଜ୍ଞା।
ଟେଲିଫିଲ୍ମ ଟିକେ ଜଉଘର ରାକେଶ ମହାନ୍ତି ଡିରେକ୍ସନରେ ବି କରିଥିଲି। ଆଉ ସବୁ ବହୁତ କିଛି କରିଛି, କିନ୍ତୁ ବିଶେଷ କରି ଗୀତ ସେଠି ମୋର ବହୁତ ରିନାଉଣ୍ଡ ଆର୍ଟିଷ୍ଟ ସବୁ ଗାଉଥିଲେ।
ଷ୍ଟୋରି ବି ଦେଇଥିଲେ, ଗୁଡ଼ାଏ କରିଛନ୍ତି ଷ୍ଟୋରି।
ଷ୍ଟୋରି ପରେ ଆଉ
ସାର୍, ଆଉ ଗୋଟେ କଥା, ଏ ଯେଉଁ ନୂଆ ନୂଆ ଗୀତିକାର ମାନଙ୍କୁ ଆପଣ କ'ଣ କହିବେ, ଯେଉଁ ଆସୁଛନ୍ତି ବହୁତ ଲେଖିବାକୁ, ଗୀତ ଲେଖିବାକୁ ତାଙ୍କର ପ୍ରବଳ ଇଚ୍ଛା, ଗାଁ ଗହଳିରେ ଲୋକ ଅଛନ୍ତି ବହୁତ ଗୀତ ଲେଖିବାକୁ।
ନାଇଁ, ଆଜିକାଲି ଗୀତଟାକୁ ନୂଆ ନୂଆ ଗୀତିକାରଙ୍କୁ ମୁଁ କହିବି କ'ଣ, ସେମାନେ ତ ହାତ କଲମ ଧରିଛନ୍ତି, ଲେଖିବାକୁ ଲେଖନ୍ତୁ, କିଛି ଅସୁବିଧା ନାହିଁ।
ଆଜିକାଲି ତ
ସମସ୍ତେ ସବୁବେଳେ ଯେ ଆମେ ଥିବୁ, ବଞ୍ଚିଥିବୁ, ଲେଖୁଥିବୁ ତା ତ ନୁହେଁ। କିଛି କିଛି ନୂଆ ଲୋକ ବାହାରିବାକୁ
ଆଜିକାଲି ଟିକେ ଆଗରୁ ତ ଏଇ ଯେଉଁ ମୋବାଇଲ ନଥିଲା, ସାଟେଲାଇଟ୍ ନଥିଲା, ଏବେ ଟିକେ ସୁବିଧା ହେଇଯାଇଛି ଟିକେ।
ତେଣୁ ବହୁତ ପ୍ରକାର ମିଡ଼ିଆର ଟିକେ ଫ୍ୟାସିଲିଟି ବଢ଼ିଯାଇଛି। ତେଣୁ ଲେଖନ୍ତୁ ମାନେ, କିନ୍ତୁ ଗୀତ ଗୀତ ଭଳିଆ ହଉ।
ଗୀତ ଗୀତ ଭଳିଆ ହଉ।
ଗୀତରେ ସାହିତ୍ୟ ଥାଉ, ଭାବ ବି ଠିକ୍ ଥାଉ। କିନ୍ତୁ ଆଜିକାଲି ଯେଉଁ ସବୁ ଗୀତ କରୁଛନ୍ତି, ମୁଁ ଗୋଟିଏ କଥା କହିଲେ ଭୁଲ ହେଇଯିବ ସେଇଟା, କାହିଁକି ନା ଲୋକ ତାକୁ ପସନ୍ଦ କରୁଛନ୍ତି। ତେଣୁ ଗୀତ ହେଉଛି ମନୋରଞ୍ଜନ ମାଧ୍ୟମ। ଯଦି ଲୋକ ଭଲ ପାଇଲେ, ତାହେଲେ ସେଥିରେ ମୋର କିଛି
ନାଇଁ ସାର୍, ଆପଣଙ୍କ ଯୋଉ ଅଭିମାନିନୀ ଅମାନିଆ ଢେଉ, ସେ ଗୀତ ଆଜି ବି ଲୋକ ମନେ ମନେ ଗୁଣୁ ଗୁଣୁ ହେଉଛନ୍ତି। ସେ ଗୀତର ମହତ୍ଵ ସେୟା ଥିଲା।
ହଁ, ସେତେବେଳେ
ଆଉ ଆଜିକାଲି ଯୋଉ ନୂଆ ଗୀତ ବାହାରୁଛି, ସେଟା ଗୋଟେ ଦିନ ମନେ ରହିଲା ପରେ ପଳଉଛି।
ମୁଁ ଯଦି ଅଭିମାନୀ ଗୀତ ଲେଖିବି ତା ଆମେ ଆପଣ ଶୁଣନ୍ତୁ, ନାରାୟଣ ପ୍ରସାଦ ସିଂଙ୍କର କହିଲି ପରେ ଆପଣଙ୍କୁ ଜୀବନ ଯମୁନାରେ ଜୁଆର ଉଠେ।
ଜୀବନ ଯମୁନା ଜୁଆର ଉଠେ, ଆଜ୍ଞା।
ତାପରେ ଅମଡ଼ା ବାଟର ଆଉ ଗୋଟିଏ ସେ ଗୋଟେ ଥିଲା, ଝିଅ ବିଦାରେ ଗୋଟେ ଗୀତ ଥିଲା। ଆଉ ନାରାୟଣ ପ୍ରସାଦ ସିଂଙ୍କର ବହୁତ ଗୀତ, ଆକାଶ କ'ଣ ଏଇଟା ନା ଟାଇଟଲ୍ ସବୁ ଗୀତ ଗୁଡ଼ା ଲାଇନ୍ ମନେ ପଡ଼ୁନି, ବହୁତ ପୁରୁଣା ଗୀତ ସବୁ। ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ବି ଆପଣଙ୍କ ବହୁତ ଗୀତ ତାଙ୍କର ସେମିତି ଥିଲା। କିଏ କାହାର ସିନେମାର ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ, ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ନୂଆ ବୋଉର ଗୀତ ଥିଲା। ବହୁତ ଭଲ ଭଲ ଗୀତ ସବୁ ସେମାନେ ଲେଖିଥିଲେ। ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ସୂର୍ଯ୍ୟମୁଖୀରେ ସେଇ ଚୁନା ଚୁନା ତାରା ଫୁଲେ ଆଜି, ଯାହାକୁ ଲତା ମଙ୍ଗେଶକର ଗାଇଥିଲେ। ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ସେଇ ସୂର୍ଯ୍ୟମୁଖୀ ସିନେମାର ଗୀତ ବନ୍ଧୁରେ ସମୟର ନଈ ବହିଯାଏ, ମାନା ଦେଇ ଗାଇଥିଲେ ଶାନ୍ତନୁ ମହାପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ। ତେଣୁ ସିଏ ବି ବହୁତ ଭଲ ଜିନିଷ ଛାଡ଼ିଥିଲେ। କିନ୍ତୁ ସେ ସମୟରେ ଗୀତ ଏ ସମୟ ଗୀତ ଭିତରେ ବହୁତ ଫରକ। ଏ ଗୀତରେ ସାହିତ୍ୟ ଅଛି, ଭାବ କିନ୍ତୁ କିଛି ନାହିଁ। ସେଇ ଯେଉଁ ଭାବ, ସେଇ ଭାବକୁ ନେଇ ଏ ଗୀତ ସମସ୍ତେ ବୁଝିବା ସମ୍ଭବ ହୋଇପାରୁନାହିଁ। କେବଳ ସ୍ୱରକୁ ନେଇକି ଲୋକ ଗୀତ ପସନ୍ଦ କରୁଛି। ଗୀତ କଥା ଗୀତର କାହିଁକି ମନେ ରହେନି ନା, ଗୀତର ସାବଲୀଳତା ଏତେ ଦମଦାର ନଥାଏ।
ଆପଣଙ୍କର ଉଲ୍କା ବାଜବଂଶୀ ନାଚ ଫିଲ୍ମ, ତା ପରଠୁ ଆଜି ପର୍ଯ୍ୟନ୍ତ ଆଉ ଯାହା ଯାହା ଫିଲ୍ମରେ ଗୀତ ଗୁଡ଼ାକ ଆପଣଙ୍କ ହିଟ୍ ହେଇଛି, ମୁଁ ବି ଜାଣିବାରେ ଆପଣଙ୍କ ସୌଭାଗ୍ୟବତୀ ଅଛି, ତ ସେମିତି ଆଉ ଯାହା ଯାହା ଅଛି ତା ବିଷୟରେ ଟିକେ କୁହନ୍ତୁ।
ଉଲ୍କା ପରେ ପରେ ତ ମୁଁ ବାଜବଂଶୀ ନାଚଙ୍କର, ତାପରେ ବି ଧର୍ମଯୁଦ୍ଧ ପାଇଥିଲି। ତାପରେ 12 ବର୍ଷ ପରେ ପାଇଲି 1997 ମସିହାରେ, ସେଟା ହେଉଛି ସୌଭାଗ୍ୟବତୀ ଏବଂ କଳାମାଣିକ। ସୌଭାଗ୍ୟବତୀର ଗୀତ ସ୍ୱରୂପ ନାୟକ, କଳାମାଣିକର ବି ଗୀତ ସ୍ୱରୂପ ନାୟକ। ତେଣୁ ସୌଭାଗ୍ୟବତୀ କଳାମାଣିକକୁ ଯିବାର ଏକମାତ୍ର ସମସ୍ତଙ୍କ ପାଇଁ ଗୋଟେ କେହି ଗୋଟେ ଗଡ଼ଫାଦର ଭଳିଆ କେହି ଜଣେ ସାହାଯ୍ୟ କରେ। ମୋତେ ଯେମିତି ବିଭୁ ମହାନ୍ତି ଉଲ୍କାରେ ସାହାଯ୍ୟ କରିଥିଲେ, ତାପରେ ତ ଗଲା। ଏବଂ ଉଲ୍କାରେ ଲେଖିଲା ପରେ ସେକେଣ୍ଡ ଫିଲ୍ମ ପାଇଁ ଯେତେବେଳେ ମୋତେ ପ୍ରଡ୍ୟୁସର ଡକେଇଲେ, ତାଙ୍କ ଗୀତର ପ୍ରତି ତାଙ୍କର ଭରସା ଥିଲା ଏବଂ ସେ କହିଲେ ସଚିବ ଗୋଟିଏ ଗୀତ ଲେଖିବି। ତେଣୁ ଅକ୍ଷୟ ମହାନ୍ତି ମୋତେ ଡକେଇଲେ। ସେମିତି ସୌଭାଗ୍ୟବତୀ ସେ କଳାମାଣିକ ସିନେମା ପାଇଲା ବେଳକୁ ମୁଁ ଦୂରଦର୍ଶନ ଯାଇଛି। ଦୂରଦର୍ଶନରୁ ଫେରିଲା ବେଳକୁ ସ୍ୱରୂପ ନାୟକ ଉପରକୁ ଦେଖା ହେଇଗଲା। ସ୍ୱରୂପ ନାୟକ ମୋତେ ସେଠୁ କହିଲେ ଯେ ମୋ ଝିଆରୀ ହେଉଛି ଇରା ମହାନ୍ତି, ସିଏ ତାଙ୍କର ଗୀତ ଗାଉଥିଲା ସେତେବେଳେ ଏବଂ ସିଏ ମୋ କଥା କହିଥିଲା ଯେ ଆପଣ ମଉସାଙ୍କୁ ନିଅନ୍ତୁ ଗୋଟେ ଗୀତ ଦେବା ପାଇଁ। ସେତିକିବେଳେ ଗୋଟିଏ ଗୀତ ସେ ମୋତେ ଦେଇଥିଲେ ସ୍ୱରୂପ ନାୟକ କଳାମାଣିକରେ, ଚୁଡ଼ିଲୋ ଚୁଡ଼ି ମୋ କୁହୁକ ଛଡ଼ି, ତୁ କାହାକୁ କାହା ସାଥେ ନେଇ ଦୌରେ ଯୋଡ଼ି, ଯାହାକୁ ଟି ସୌରୀ ଏବଂ ଇରା ମହାନ୍ତି ଗାଇଥିଲେ। ସେ ଗୀତଟି ବହୁତ ପପୁଲାର ହେଇଥିଲା। ସାଙ୍ଗେ ସାଙ୍ଗେ ସେଇ 97 ମସିହାରେ ସୌଭାଗ୍ୟବତୀର କାମ ମୁଁ କରିବାର ସୁଯୋଗ ପାଇଲି ସ୍ୱରୂପ ନାୟକଙ୍କର। ସେଥିରେ ମୁଁ ସବୁ ଯାକ ଗୀତ ମୁଁ ଯଦିଓ ମୁଁ ଲେଖିଛି, କିଛି କିଛି ଚେଞ୍ଜ ଚାଞ୍ଜ ସେଥିରେ ସେ କରିଛନ୍ତି, ସେ ଛାଡ଼ନ୍ତୁ, ସେଥିରୁ କ'ଣ ମିଳିବ। ଟାଇଟଲ୍ ସଙ୍ଗ ଯେଉଁଟା ଅଛି, ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ, ଏବଂ ଆଉ ଗୋଟିଏ ଗୀତ ମୋତେ ଛୁଁ, ଯେଉଁଟା ଷ୍ଟ୍ରିଟ୍ ଡ୍ୟାନ୍ସ ଗୋଟିଏ, ଏଇ ଦୁଇଟି ଗୀତ ବେଶ ପପୁଲାର ହେଇଛି। କିନ୍ତୁ ତୁଳସୀ ଚଉରା ମୂଳେ ଗୀତରେ ମୁଁ ସମ୍ବର୍ଦ୍ଧିତ ହେଇଥିଲି ଗୋଟେ ସଂସ୍ଥା ତରଫରୁ। ଏବଂ ତୁଳସୀ ଚଉରା ଗୀତ ଏବେ ବି ପ୍ରଡ୍ୟୁସର ମୋତେ ଝୁରି ହେଉଛନ୍ତି, ସବୁବେଳେ କହୁଛନ୍ତି ଶଶୀ ସାର୍ଙ୍କ ସାଙ୍ଗେ ଆଉ ଭେଟ ମିଳିପାରୁନି, ଏ ଗୀତ ମୋର ଭାରି କ୍ଲିକ୍ କଲା, ସେଥିପାଇଁ ତାଙ୍କ ସେ ଭାରି ମୋ ପାଇଁ ଭାରି ଗର୍ବ କରନ୍ତି ସିଏ। ତାପରେ ପରେ 1997 ପରେ ଆଉ ସିନେମା କିଛି ହେଲା ନାହିଁ। ବହୁତ ବର୍ଷ ପରେ ମୁଁ ପାଇଲି 2015 ମସିହାରେ ପିଙ୍କୁ ପଟ୍ଟନାୟକଙ୍କର ସୁକ ଆସୁଛି।
ସୁଖ ଆସୁଛି।
ସୁକ ଆସୁଛି।
ସୁକ ଆସୁଛି।
ତା ପୂର୍ବରୁ ଆପଣଙ୍କର 2013ଟା ଆସିଥିଲା ସନ୍ଦେହୀ ପ୍ରିୟତମା, ଯୋଉଥିରେ କି ଶିବନାରାୟଣ ପଟ୍ଟନାୟକ ଶ୍ରେୟା ଘୋଷାଲ ଗାଇଥିଲେ।
ମୋର ମନେ ନାହିଁ, ଗୋଟିଏ କଥା ଭୁଲି ଯାଇଛି ମୁଁ।
ଶ୍ରେୟା ଘୋଷାଲ ବି ଗାଇଥିଲେ। ମତେ ଫଗୁଣ।
ମୋର ଗୋଟିଏ ଗୀତ ଶିବ ପଟ୍ଟନାୟକ, ଶିବୁ ପଟ୍ଟନାୟକ ବୋଲି ମୁଁ ତାକୁ ଡାକେ। ସେ ମୋର ଗୋଟିଏ ଦୂର ସମ୍ପର୍କୀୟ ଭଣଜା। ସେ ଭାରି ଗୀତ ପ୍ରିୟ, ସଙ୍ଗୀତ ପ୍ରିୟ ଏବଂ ତା ମା ଥିଲେ ରେଡ଼ିଓ ଆର୍ଟିଷ୍ଟ। ତାର ଗୀତ ଲେଖାଲେଖି ବେଳକୁ ସିଏ ତା ମା ତାକୁ କହିଥିଲେ, ତୁ କୁନା ମାମୁଁକୁ ନେବୁ, ସିଏ ଲେଖିବ ତୋର ସବୁ ଗୀତ। ଯାହା ତା ମା କଥା ମାନିକି ସେ ମୋତେ ଆଜି ପର୍ଯ୍ୟନ୍ତ ବି ସେ ମୋଠୁ ଗୀତ ନେଉଛି, ଲେଖୁଛି। ସେ ଗୋଟିଏ ଗୀତ ମୋଠି ଲେଖିଥିଲା, କ'ଣ,
ମତେ ଫଗୁଣ।
ମତେ ଫଗୁଣ ଗୋଟିଏ ଗୀତ ତାର ଲେଖା, ଶ୍ରେୟା ଘୋଷାଲ ଗାଇଥିଲେ, ବମ୍ବେରେ ରେକର୍ଡ଼ିଂ ହେଇଥିଲା। ତାର କିଛି ଚେଞ୍ଜେସ୍ ବି ହେଇଥିଲା, ଯେଉଁଟା କିଛି ଷ୍ଟୁଡ଼ିଓରେ ଥାଇକିରି ବି ତାକୁ ସେ ଯେଉଁ ଯେଉଁ ଶବ୍ଦକୁ ଶ୍ରେୟା ବୁଝିପାରୁନଥିଲା, ମୋତେ ସେ ପଚାରେ, ସେ ଇଣ୍ଟରାକ୍ସନ୍ଟା ହେଇଥିଲେ ଟେଲିଫୋନିଂ ଇଏ ତାକୁ ସେ କରିନେଇଥିଲା ଏବଂ ସେ ଗୀତ ଭାରି ଭଲ ହେଇଥିଲା। ତାକୁ ନାରାୟଣ ଘଡ଼େଇ, ନିର୍ଦ୍ଦେଶକ ନାରାୟଣ ଘଡ଼େଇ ତାଙ୍କର ଗୋଟିଏ ସିନେମାରେ ପିକ୍ଚରାଇଜେସନ୍ କରିବାକୁ ସେ ଗୀତ ତାଠୁ ଆଣିଥିଲେ ଏବଂ ଖୁବ୍ ଭଲ ବି ହେଇଛି। ଗୀତ ତ ଭଲ ହେଇଛି, ପିକ୍ଚରାଇଜେସନ୍ ଟିକେ ଭଲ ଲାଗିଲା। ଯାଉ ଘଡ଼େଇ ବନ୍ଧୁ ମୋର ଆଉ ମୋତେ ଗଡ଼େଇ ଦେଇନାହାନ୍ତି, ମୋତେ ବଢ଼େଇ ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଚିରଋଣୀ।
ଆଜ୍ଞା, ଲମ୍ବା ହେଇଯିବ ତ ଏଣ୍ଡ କରିବା। Thank you sir, ଆପଣ ଆମକୁ ଏଇ ମୂଲ୍ୟବାନ ସମୟ ଆମକୁ ଦେଲେ ଆଉ ବହୁତ ଖୁସି ଆମେ ଆପଣଙ୍କ ପାଖକୁ ଆସିପାରିଲୁ, ଆପଣଙ୍କ ବିଷୟରେ ଜାଣିପାରିଲୁ। ଆଉ ଇଣ୍ଡଷ୍ଟ୍ରିର କିଛି ଲୋକ ବି ଆପଣ ଯେଉଁମାନେ ଭୁଲି ଯାଇଥିଲେ, ସେମାନେ ପୁଣି ଆପଣଙ୍କୁ ମନେ ପକାଇଦେବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଟିକେ କୁହନ୍ତୁ ଆମ ଚ୍ୟାନେଲକୁ ଆଉ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ, ଭଲ ସିନେମା ଦେଖନ୍ତୁ, ଭଲ ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତ ମନ ଦେଇ ଶୁଣନ୍ତୁ। ଆପଣମାନଙ୍କୁ ଆଉ ଗୋଟିଏ ଶେଷ କଥା ମୁଁ କହି ରଖୁଛି। ମୁଁ ପ୍ରଯୋଜକ, ଚ୍ୟାନେଲର ପ୍ରଯୋଜକଙ୍କୁ ବି ରିକ୍ୱେଷ୍ଟ କରୁଛି, ସେଇଟା ଭୁଲି ଯାଇଛି, ଏଇଟା ମୋର ଗର୍ବ। ସେଇଟା ହେଉଛି ଯେ ଏବେ ରିସେଣ୍ଟଲି ଗୋଟିଏ ସମୀକ୍ଷା ନାମକ ଏକ କଳାତ୍ମକ ପିକ୍ଚରର ସଂଳାପ ଏବଂ ଗୀତ ଲେଖିଛି। ଯେ ତାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ରଞ୍ଜନ ମିଶ୍ର ଏବଂ ପ୍ରଯୋଜକ ହେଉଛନ୍ତି ବିକାଶ ପଟ୍ଟନାୟକ। ତେଣୁ ଆପଣମାନେ ଏ ସିନେମା ଦେଖିବେ।
ଆଜ୍ଞା, ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ସାର୍।
ବହୁତ ଧନ୍ୟବାଦ ସମସ୍ତଙ୍କୁ।